ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ନଜର ପକାମା ଆଜିର ଗୋଟେ ବଡ଼ ଖବର ଉପରେ। କଲେଜ ଟୁକେଲମାନଙ୍କୁ ଦୁର୍ବ୍ୟବହାର, ତାର ସାଙ୍ଗେ ଟିସି ଦେଇକରି କଲେଜନୁ ଖେଦି ନେମି ବୋଲି ପ୍ରିନ୍ସିପାଲ ଧମକ ଦେଇଥିବାର ଅଭିଯୋଗ କରିଛନ୍ ବାବା ବାଲୁକେଶ୍ୱର କଲେଜ ଖୁଟପାଲିର ଛାତ୍ରଛାତ୍ରୀମାନେ। ସୂଚନା ଅନୁସାରେ ଗଲା 10 ତାରିଖ ଦିନ ବୁଧବାର ଦିନ କଲେଜର ଛାତ୍ରଛାତ୍ରୀମାନେ ରିଆଡ଼ମିସନ୍ ଫିଜ୍ ଲାଗି ପ୍ରିନ୍ସିପାଲ ସାର୍ଙ୍କର ପାସ୍କେ ଯାଇଥିଲେ। ହେଲେ ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରବାର୍ ସାଙ୍ଗେ ପରୀକ୍ଷାଥି ଫେଲ୍ କରିନେମି ଆର୍ ଟିସି ଦେଇକରି କଲେଜନୁ ଖେଦି ନେମି ବୋଲି ବାବା ବାଲୁକେଶ୍ୱର କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇଥିବାର କଲେଜର ଛାତ୍ରଛାତ୍ରୀମାନେ ଲିଖିତ ଆକାରରେ ଅଭିଯୋଗ କରିଛନ୍। କଲେଜର ପ୍ରିନ୍ସିପାଲଙ୍କର ବଦଲି ଦାବିରେ ଆଜକା କଲେଜ ଗେଟ୍ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣା ବି ଦେଇଥିବାର ଦେଖବାର୍କେ ମିଲିଛେ। ଇ ଘଟଣାକେ ନେଇକରି ଆମେ ବାବା ବାଲୁକେଶ୍ୱର କଲେଜ ଖୁଟପାଲିର ପ୍ରିନ୍ସିପାଲ ପ୍ରଦୀପ କୁମାର ସାହୁ ଆଜ୍ଞାଙ୍କର ସାଙ୍ଗେ ଫୋନ୍ରେ ଯୋଗାଯୋଗ କରିଥିଲୁ ଆଉ ତାଙ୍କର ମତାମତ ବି ନେଇଥିଲୁ। ଷ୍ଟୁଡେଣ୍ଟମାନେ ମୋର ନିଜର ପୁଅ ଝିଅ ଭଳିଆ, ଆଉ ମୁଁ କେନ୍ସି ଷ୍ଟୁଡେଣ୍ଟମାନଙ୍କୁ ଖରାପ ବ୍ୟବହାର କି ଦୁର୍ବ୍ୟବହାର କରବାର୍ ସାଙ୍ଗେ ହେନ୍ତା କିଛି ନାଇଁ କହି ବୋଲିକରି କଲେଜର ପ୍ରିନ୍ସିପାଲ ନିଜର ମତାମତ ରଖିଥିଲେ। ଆସୁନ୍ ଶୁଣମା କଲେଜ ଛୁଆକର ମୁହଁନୁ କାଣା ଥିଲା ପୁରା ଘଟଣା।
ଖୁଟପାଲି କଲେଜରେ ପଢ଼ୁଛୁ।
ଆମେ କାଲି ରିଆଡ଼ମିସନ୍ର କଥା ଜହ ହେବାର୍ ଲାଗି ଆମେ ପିଲାମାନେ ସବୁ ବାହାରିକୁ ଯାଇଥିଲୁ ଯେହେତୁ ବେଲେ ସାର୍ ଆମକୁ ମିସବିହେଭ୍ କଲେ। ଆଉ ଯେତେବେଳେ ଝିଅମାନେ ଗଲେ ତାକୁ ତାମାନେ ଚରିତ୍ରହୀନ, ହଁ, ଚରିତ୍ରହୀନ କହିଲେ।
ସେ କଥାଟା ଆମେ କହି ବି ନା ପାରୁ ଇହାନି।
ଯେନ୍ ଭାଷା କହିଲେ ଆମର ମୁହେଁ ଆମେ କହି ନା ପାରୁ।
ତାକୁ ପୁରା ଚରିତ୍ରହୀନ କହିଲେ। ହେଥିର୍ଲାଗି ସେ ଦୁଇ ଟୁକେଲ କାନି କାନି ଆଇଲେ। ଆମେ ହେଥିର୍ଲାଗି ଆଜକା ଏଇନୁ ବସିକରି ହଁ।
ଗେଟ୍ରେ ବସିଥିଲୁ ବି। ଧାରଣା ବି ଦେଇଥିଲୁ।
ଆର୍ ସେ ଟୁକେଲ ମାନେ ଯେ ସତ୍ କଥା କହିନେବେ ବୋଲି ସେମାନଙ୍କୁ
ଟୁକେଲ ମାନଙ୍କୁ ଟିକେ ବ୍ଲାକମେଲ କରିକି ଦବେଇ ନଉଛନ୍।
ହଁ, ତୁମେ ଯଦି କହିନା ବୋଲେ ତମକୁ ରହିନା ଦଉ, ଏନ୍ତା କରବେ, ସେନ୍ତା କରମୁ, ହଁ, ତୁମର ମାର୍କା କମେଇ
ଆମର ଛାତ୍ର କଂଗ୍ରେସର ଡାକିଥିଲୁ ଯେ ତାହାକୁ ବି ମିସବିହେଭ କରିଛନ୍, ଗେଟ୍ ଆଉଟ୍ ବୋଲଛନ୍।
ହଁ।
ଆଉ ପ୍ରିନ୍ସିପାଲ ନେ ବି ବାହାରକେ।
ଷ୍ଟାର୍ଟ ହେଲା। ଆଉ ଆମେ ଚାହୁଁଛୁ ଯେ ଏଇ ଖୁଟପାଲି କଲେଜର ପ୍ରିନ୍ସିପାଲ ଚେଞ୍ଜ ହଉ।
ଆଚାର୍ଯ୍ୟ ସାର୍ଙ୍କୁ କରୁ।